ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ବରିଷ୍ଠ ଛାତ୍ରନେତା ତଥା ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟର ପ୍ରାକ୍ତନ ସଭାପତି ଦୀପକ କୁମାର ବାରିକଙ୍କୁ ବିଜୁ ଜନତା ଦଳରୁ ଚଳିତ ମାସ 11 ତାରିଖରେ ବହିଷ୍କୃତ କରାଯାଇଛି। ସେ ବହିଷ୍କୃତ ହେବା ପରେ ସେ ଏବେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଏଥିଲାଗି ସେ ଝୁମ୍ପୁରି ବଜାରସ୍ଥିତ ସାଇ ପ୍ୟାଲେସର ସାମ୍ବାଦିକ ସମ୍ମିଳନୀରେ ନିଜର ପକ୍ଷ ରଖିଛନ୍ତି। ଦଳ ତରଫରୁ ତାଙ୍କୁ କୌଣସି କାରଣ ନ ଦର୍ଶାଇ ନୋଟିସ୍ ଜାରି ହୋଇନଥିବା ବେଳେ ସାଙ୍ଗେ ସାଙ୍ଗେ ବହିଷ୍କୃତ ହେବା ଏହା କେତେ ଯୁକ୍ତିଯୁକ୍ତ ତାହା ପ୍ରଶ୍ନବାଚୀ କରିଛନ୍ତି। 2007ରୁ ଛାତ୍ର ରାଜନୀତି ସହିତ ସଂଶ୍ଳିଷ୍ଟ ରହି ଆଜି ପର୍ଯ୍ୟନ୍ତ ନିଃସ୍ୱାର୍ଥ ଭାବେ ସମାଜସେବା କରିଆସୁଛନ୍ତି। ଏ ସମ୍ପର୍କରେ ଦଳର ମୁଖ୍ୟ ନବୀନ ପଟ୍ଟନାୟକ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଦଶରଥପୁର ବ୍ଲକର 15ଟି ପଞ୍ଚାୟତରେ ଚାଲିଥିବା ପିସି କାରବାର ଓ ମଙ୍ଗଳପୁର, ରଡ଼ଗାଁ, କୟା, ବଡ଼କୁଆଲ ଓ ଦକ୍ଷିଣ ବନ ଆଦି ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ସମ୍ପର୍କରେ ବିଧାୟକଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ ମଧ୍ୟ ତେଣୁ ବାଧ୍ୟ ହୋଇ ଦଳୀୟ ଫୋରମ୍ ତଥା ଛାତ୍ର ବିଜେଡି ଗ୍ରୁପରେ ଅଭିଯୋଗ କରିବାରୁ କିଛି କୁଚକ୍ରୀ ଗୋଷ୍ଠୀ ସଂକ୍ରାନ୍ତର ମୋତେ ବହିଷ୍କାର କରାଯାଇଛି। ସେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମନର କଥା କହିଛନ୍ତି। ଆଗାମୀ ଦିନରେ ବିଜେଡି ଦଳରେ ସାଧାରଣ କର୍ମୀ ଭାବେ ଜନସାଧାରଣଙ୍କ ସେବା କରିବେ। ଏହି ସମ୍ମିଳନୀରେ ଛାତ୍ରନେତା ମନୋଜ ପୃଷ୍ଟି ଓ ସତ୍ୟଜିତ ବାରିକ, ନୀଳମଣି ବାରିକ ଓ ପ୍ରେମାନନ୍ଦ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, MB.
ମୁଁ ଆଜି ପର୍ଯ୍ୟନ୍ତ ମୁଁ ବି ଆପଣଙ୍କୁ କ୍ଲାରିଫିକେସନ କରିଦେବି, କୌଣସି କାମ ଦାମ ସଂକ୍ରାନ୍ତରେ କୌଣସି କଥାରେ ନାହିଁ। ମୋର ଗୋଟିଏ କଥା, ସାଧାରଣ ଲୋକଙ୍କ ପ୍ରତି ସ୍ୱର ଉତ୍ତୋଳନ ରହିଛି, ଶେଷ ପର୍ଯ୍ୟନ୍ତ ବି ରହିବ। ଆଉ ଦଳ କଥା ତ ସେ କଥା ଆପଣଙ୍କୁ କ୍ଲିୟର କରିଦେଇଛି, ଦଳ କଥାରେ ମୁଁ ରହିଛି। ଆଉ ଆପଣଙ୍କୁ ସେଇ ଯୋଉ ରେକର୍ଡିଂଟା ମୁଁ ସେୟାର କରିବି, ସେଇ ମାଧ୍ୟମରେ ମ୍ୟାଡାମଙ୍କର ପ୍ରତିନିଧି ଯିଏ, ସେ କଣ ମନ୍ତବ୍ୟ ଦଉଛନ୍ତି, କାହା ସହିତ କ୍ରସ୍ କନେକ୍ସନ ହେଇକି ସେ ଫୋନ ଲାଗିଲା ଭିତରେ ସେ ଯୋଉ ସେ ରେକର୍ଡିଂ ବି ଆପଣ ଶୁଣିବେ, ସେ ବି ତା ଦେହରେ ସିଧାସଳଖ କହୁଛନ୍ତି, ସେ ଦୀପକ କଣ ଲେଖିଦେଲା ତା ଦେହରେ ସେଟା କିଛି ମ୍ୟାଟର ନୁହଁ। ମ୍ୟାଟର ହଉଛି ଥାଲୁକୁଡି ପଞ୍ଚାୟତରେ ଯୋଉ ଚାଲିଛି ଅସାଧୁ ମେଣ୍ଟ, ତାକୁ ଯଦି ମୂଳରୁ ନ ଉପାଡାଯିବ ତାହେଲେ ସିଏ ଆମ ପାଇଁ ଆଗକୁ ବିପଦଜନକ ହବ, ତାହେଲେ ଆମ ପାଇଁ ସେ ବିପଦ ଆଗକୁ ପାଲଟିବ। ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଶଙ୍ଖଚିହ୍ନ ପ୍ରତି ମୁଁ ନବୀନ ପଟ୍ଟନାୟକ ପ୍ରତି ଅନୁପ୍ରାଣିତ ଅଛି। ମୋର ଶେଷ ପର୍ଯ୍ୟନ୍ତ ମୋର ସେଇ ଦଳରେ ରହିବ। ଦଳ ମେନ୍ ମୋର ଗୋଟେ ମୋର ହଉଛି ନିଜର କଥା ଲୋକଙ୍କ ସେବା, ପଲିଟିକାଲ ମାନେ ଲୋକଙ୍କ ସେବା। ଦଳରେ ରହିନେ କରିବି, ନ ରହିନେ କରିବି। ଯେହେତୁ ମୁଁ ଶଙ୍ଖଚିହ୍ନକୁ ଭଲ ପାଏ, ମୋର ଶେଷ ପର୍ଯ୍ୟନ୍ତ ଶଙ୍ଖଚିହ୍ନ ବି ରହିବ।
ଆପଣଙ୍କର ଯୋଉ ବହିଷ୍କାର, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ବହିଷ୍କାର ମୁଁ ଏଇ ଟିକେ ପୂର୍ବରୁ କହିଲି, ସିଧାସଳଖ ଭାବରେ ନାରାୟଣ ଚନ୍ଦ୍ର ମହାନ୍ତି, ସରୋଜ କୁମାର ମହାପାତ୍ର ଯେହେତୁ ତାଙ୍କ ଲେଟର ପ୍ୟାଡ ହେଇଥିଲେ ମୁଁ କହିବାକୁ କିଛି ଅସୁବିଧା ହବନି। ସରୋଜ କୁମାର ମହାନ୍ତି ବି ତାଙ୍କ ଲେଟର ପ୍ୟାଡ ଯେହେତୁ କରିଥିଲେ, କାହିଁକିନା ମତେ ଦୈନିକ ଦେଖାଯାଆନ୍ତି, ସେ ବି କହିପାରିଥାନ୍ତେ କି ଦୀପକ ଏଇଭଳିଆ କଥାଟା ହେଇଛି, ମତେ ପଚାରି ପାରିଥାନ୍ତେ। ମୁଁ ତାଙ୍କୁ ଜନତା ଦଳ କୁହନ୍ତୁ, ବିଜେଡି ଦଳ କୁହନ୍ତୁ, ମ୍ୟାଡାମ ଆହୁରି ତାଙ୍କୁ ବିଟ୍ରେ କରିଛନ୍ତି, ଟିକେଟ ନ ଦେଇକି ତାଙ୍କ ହନ୍ତସନ୍ତ କରିଛନ୍ତି। ଆପଣ ନିଜାମପୁରରେ କୁହନ୍ତୁ, ପ୍ରଫୁଲ୍ଲ ବେହେରା, ସିଏ ବି ଆମର ବନ୍ଧୁ, ସିଏ ଫୋନ ଆସିନି। ମୁଁ ସେଇ କଥା ଟିକେ କଥା ରଖିକି କହୁଛି, 16 କେବି ଟ୍ରାନ୍ସପୋର୍ଟ ପାଇଁ ମ୍ୟାଡାମ ଯେତେବେଳେ କହିଲି, ମ୍ୟାଡାମ କହିଲେ ଗୋଟେ କାମ କର, 70% ପଇସା ଭରିଦିଅ, ମୁଁ 1 ଜୁନରୁ କହୁଛି। ମୁଁ ମୋ ନିଜସ୍ୱ ପଇସା ଆଗେ ସେ ଲୋକମାନଙ୍କୁ ଦେଇକି ଆଗେ ପଇସା ଭରିଲି, ରେଭିନ୍ୟୁ ଫେଭିନ୍ୟୁ ସବୁ କାଗଜପତ୍ର କଲା ସତ୍ତ୍ୱେ ବି ମ୍ୟାଡାମ କହିଲେ ମୁଁ କହୁଛି। କିନ୍ତୁ ତାପରେ କଣ ହେଲା ଯେ ମ୍ୟାଡାମ ମୋର ଆଉ ଫୋନ ଉଠେଇବାର ନାହିଁ କି ଆଉ ମୋ ସେଇ ଯୋଉ କଥାରେ ବି କିଛି ମୁଣ୍ଡ ପୁରେଇବା ନାହିଁ। ଯାହା ହଉ, ଆମେ ପ୍ରଶାସନିକ ସ୍ତରରେ ଧରିକି ଆମେ ଟ୍ରାନ୍ସପୋର୍ଟ ବି ବସେଇଲୁ।
ଆପଣଙ୍କୁ ଲାଗୁଛି
ହବନି ଦୁର୍ନୀତି ବିରୁଦ୍ଧରେ ଏ ତ ଏଇ ଯୋଉ କଥା ହେଲା, କହିବାର କିଛି ଅସୁବିଧା ହବନି।
ତାହେଲେ ଆପଣ କହୁଛନ୍ତି ଦୁର୍ନୀତି ବିରୁଦ୍ଧରେ ଯିଏ ସ୍ୱର ଉଠେଇବ ବିଜୁ ଜନତା ଦଳରୁ ସେ ବିତାଡ଼ିତ ହବ?
ନିଶ୍ଚିତ। ବିଜୁ ଜନତା ଦଳରେ ମୁଁ କହୁନାହିଁ ସମସ୍ତେ ଖରାପ ବୋଲି, କିଛି ଲୋକଙ୍କର ଯୋଉ କାନକୁଆ କଥା ଶୁଣିକି ଏଇ ଯୋଉ ପ୍ରକାର କାର୍ଯ୍ୟ କରାଯାଉଛି, କିନ୍ତୁ ପଚରା ପରେଥାନ୍ତା, ପଚରା ହେଇଥାନ୍ତା କି କଣ ହେଇଛି କଣ ନାହିଁ, ଆମେ ବସିକି ଯେମିତି କଥା ହେଇଥାନ୍ତୁ। ସେ କଥା କିଛି କଥା ନ ହେଇ ଡାଇରେକ୍ଟ ଯୋଉ ଆକ୍ସନଟା ନବା, ଆର ମାନେ ସତ୍ୟାସତ୍ୟ କାରଣ ବି ମୁଁ ବୁଝିପାରୁନି।